ଏବେ ମଣିଷ ପଣିଆର ଦୃଶ୍ୟ ଦେଖିବା। ଦୃଶ୍ୟ ଦେଖେଇଲା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଯଦି ଆପଣ ବାଟରେ ଗଲାବେଳେ ଟଙ୍କା 100ଟା ପଡ଼ିଥିବାର ଦେଖିବେ, କ'ଣ କରିବେ? କିଛି ଲୋକ କହିବେ ଆଗ ପଛ ନେଇକି ଖାପୁଙ୍ଗ କରିକି ଭିତର ସାଇଡ଼୍ କରିଦେବା। ନା, ସବୁ ଲୋକ ଏମିତିଆ କରନ୍ତି ନାହିଁ, କିନ୍ତୁ ପ୍ରାୟ ଲୋକଙ୍କର ମାନସିକତା ଏଇଆ, ବୋଲା ବୋନୁସଟା ନା ଛାଡ଼ି ଦେଇକି ପଳେଇବ ନା କ'ଣ, ଲକ୍ଷ୍ମୀକୁ ହତାଦର କରିବ ତୁମେ? ଆପଣମାନେ ଦେଖିଥିବେ, ଆମେ ଆପଣଙ୍କୁ ଆଗରୁ ଦେଖେଇଛୁ ଯେ ଦୁର୍ଘଟଣାଗ୍ରସ୍ତ ଜାଗାରୁ ମକା ମଞ୍ଜି ସାଉଁଟିକି କେମିତି ଲୋକ ରାମ୍ପିକି ଛୁ। ଆଜି କିନ୍ତୁ ଦେଖେଇବୁ ଜଣେ ଭଉଣୀକୁ ଯିଏ ସମ୍ବର୍ଦ୍ଧିତ ହେଉଛନ୍ତି। ଆପଣ କହିବେ କିଏ ସମ୍ବର୍ଦ୍ଧିତ କରୁଛନ୍ତି? ମଲା ଆମ ସୁଲୋଚନା ଦିଦି, ସିଏ ଆମ ଭୁବନେଶ୍ୱରର ଏକ ନମ୍ବର ଲୋକ ଏବେ। ହଁ, ଆଚ୍ଛା, ଇଏ ଭଉଣୀ ହେଲେ ବିଏମ୍ସିର ସଫେଇ କର୍ମଚାରୀ ପୂଜା ସିଂ। ଆପଣ ଭାବୁଥିବେ ପୂଜା ଭଉଣୀ ବୋଧେ କ'ଣ ଗୋଟେ ଭଲ ସଫେଇ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଏ ସମ୍ବର୍ଦ୍ଧନା। ନାଇଁ ହଉ ଭାଇ ନା, ସିଏ ଭଲ ସଫେଇ କରନ୍ତି, ସେଥିରେ କୌଣସି ମନା ନାହିଁ, କିନ୍ତୁ ଖାଲି ରାସ୍ତାଘାଟ ସଫେଇ ନୁହଁ, ମନରୁ ଲୋଭ ଆଉ ମୋହ ରୂପକ ଅଳିଆକୁ ସିଏ ସଫେଇ କରିଛନ୍ତି। ଗୋଟାଏ ମୋଟା ସୁନା ଚେନ୍ ପାଇକି ସେ ଫେରେଇଛନ୍ତି। ଦିଦି କ'ଣ କହୁଛନ୍ତି?
ଆମର ଯିଏ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଯିଏ ସେଠି କାମ କରୁଛନ୍ତି ପୂଜା ସିଂ, ସେ ଆଜି ସେଗ୍ରିଗେସନ୍ ସମୟରେ ଗୋଟେ ସୁନା ଚେନ୍ ପାଇଥିଲେ, ଯାହାର ମୂଲ୍ୟ ପାଖାପାଖି ମାନେ 2.5 ଲକ୍ଷ 3 ଲକ୍ଷ ଟଙ୍କା ହେବ। ସିଏ ଚାହିଁଥିଲେ ତାକୁ ରଖି ମଧ୍ୟ ପାରିଥାନ୍ତେ। ନିଜେ ଯେହେତୁ ଏଇ ମାନେ ବିଜୁ ଆଦର୍ଶ କଲୋନୀରେ ରହୁଛନ୍ତି, ଆପଣ ତାଙ୍କ ଘର ମଧ୍ୟ ଦେଖିପାରୁଛନ୍ତି, ଜଳିମୁଣ୍ଡା ସାହିର ଏ ଘର। ସେ ଚାହିଁଥିଲେ ତାକୁ ବିକିକି ଗୋଟେ କ'ଣ ମଧ୍ୟ ସେ କରିପାରିଥାନ୍ତେ, କିନ୍ତୁ ସେମିତି କିଛି କରିନାହାନ୍ତି। ସେ ରାଦର କାହାର ବୋଲିକି କହିକି ଏଇଟା ଅଫିସରେ ଦେଇକି ପୁଣି ଯେତେବେଳେ ଇନଭେଷ୍ଟିଗେସନ୍ ହେଲା ସେତେବେଳେ ଜଣାପଡ଼ିଲା ଯେ ଏ ଲୋକ ଶୈଳଶ୍ରୀ ବିହାର ଜଣଙ୍କର, ତ ତାଙ୍କୁ ଇଏ ସୁନା ଚେନ୍ଟି ଫେରାଗଲା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ହେଇଥାଇ ପାରନ୍ତି ସେମାନେ ବେଶୀ ବଡ଼ ଲୋକ ନୁହନ୍ତି, ନିଜେ ଖଟିକି କାମ କରିକି ଚାକିରି ଦରମା ପଇସାରେ ଚଳୁଛନ୍ତି, କିନ୍ତୁ ଯେଉଁ ମାନବିକତା ରହିବା କଥା ଗୋଟେ ମଣିଷ ପାଖରେ, ସେ ମାନବିକତା ତାଙ୍କର ଅଛି, ସଚ୍ଚୋଟତା ଅଛି, ସାଧୁତା ଅଛି।
ହଁ, ଏଠି ପୂଜା ଭଉଣୀ ତାଙ୍କ ମାନବିକତା ଦେଖେଇଛନ୍ତି। କାମ କଲାବେଳେ ସୁନା ଚେନ୍ ପାଇ ଅଫିସରେ ଜମା କଲେ, ଚାହିଁଥିଲେ ଘାଣ୍ଟି ଦେଇଥାନ୍ତେ।
ଆଜି ଆମକୁ ମାନେ ଗର୍ବ ଅନୁଭବ କରୁଛୁ ଆମେ ଯେ ଆମର ଜଣେ କର୍ମଚାରୀ ଯିଏକି ସ୍ୱଚ୍ଛ କର୍ମୀ ଭାବରେ କାମ କରୁଛନ୍ତି କାନନ ବିହାର ଫେଜ୍ 2 MCCରେ, ସିଏ ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ଇଏ ସମାଜରେ ମାନବିକତା ଏବେ ବି ବଞ୍ଚିଛି।
ଦିଦି କହିବା କଥା, ପୂଜା ଭଉଣୀଙ୍କ ପାଇଁ ଆଜି ସେମାନେ ଗର୍ବିତ, ଆମେ ସମସ୍ତେ ଗର୍ବିତ, ସାରା ଓଡ଼ିଶା ଗର୍ବିତ। ପୂଜା ଭଉଣୀ କ'ଣ କହିଲେ ମୋର?
ଓଡ଼ିଆ ବାଛି ବାଛି ମୁଁ ପାଇଲି, ପାଇକି ବି ଭାବିଲି କେଉଁ ବାବୁ ଲୋକର ଇଏ ତାଙ୍କ ସୁନା ବୋଧେ ପାଇଛି, ତାଙ୍କର କେତେ ମନ ଦୁଃଖ ହେଉଥିବେ, ଆଉ ତାଙ୍କର ଆମେ ଫେରେଇ ଦେବା, ସେମିତି ଭାବିକି ଆମେ ଫେରେଇ ଦେଲେ।
ଖୁବ୍ ବାବୁ ଲୋକର ହେଇଥିବ, ତାଙ୍କ ମନ କଷ୍ଟ ହେଇଥିବ, ସେତିକି ଭାବି ସେ ଫେରେଇ ଦେଲେ। ଏଇ ହେଉଛି ଭଲ ମଣିଷର ଗୁଣ।
ଓଡ଼ିଆ ବାଛି ବାଛି ମୁଁ ପାଇଲି, ପାଇକି ବି ଭାବିଲି କେଉଁ ବାବୁ ଲୋକର ଇଏ ତାଙ୍କ ସୁନା ବୋଧେ ପାଇଛି, ତାଙ୍କର କେତେ ମନ ଦୁଃଖ ହେଉଥିବେ, ଆଉ ତାଙ୍କର ଆମେ ଫେରେଇ ଦେବା, ସେମିତି ଭାବିକି ଆମେ ଫେରେଇ ଦେଲେ।
ବନ୍ଧୁଏ, ଭଲ ମଣିଷର ଡେଫିନେସନ୍ ବହୁତ ଅଛି, କିନ୍ତୁ ସବୁଥିରୁ ବଡ଼ କଥା ହେଉଛି ଯେ ଆଉ ଗୋଟେ ଲୋକର ହୃଦୟକୁ ନ ବାଧୁ, ସେଇ ହୃଦୟକୁ କାଳେ ବାଧିବ ବୋଲି ସୁନା ଚେନ୍ଟା ପାଇକି ବି ଫେରେଇ ଦେଲେ। ଆଚ୍ଛା, ଏଇ ସୁନା ଚେନ୍ ହଜିଲା କେମିତି, ମିଳିଲା କେମିତି, ସେ କାହାଣୀ ଶୁଣନ୍ତୁ। ଯାହା ଚେନ୍ ତାଙ୍କ ମୁହଁରୁ ଶୁଣନ୍ତୁ।
ଏ ଚେନ୍ଟି ହେଉଛି ଭାଇ 25 ବର୍ଷର ଚେନ୍। ଏ ଚେନ୍ ଆଉ ଇଏ ମୁଦି ବହୁତ ମୋଟା ଚେନ୍ ଇଏ। ତ ଏଇଟା ମୁଁ ସବୁଦିନ ପିନ୍ଧିକି ଯାଏ। ମୋ କାମରୁ ଆସି ସାରିଲା ପରେ ମୁଁ ଏଇଟା ଖୋଲିକି ରଖିଦିଏ। ମୋ ବୋଉଙ୍କର ଯେହେତୁ ଶ୍ରାଦ୍ଧ ଥିଲା, ଫୁଲ ଗୁଡ଼ାକ ଗଦା ହେଇଛି, ମୁଁ ବୋଉଙ୍କ ପାଇଁ ଗୋଟେ ଖୁସିରେ ତାଙ୍କ ପାଦ ତଳେ ଏଇଟାକୁ ମୁଁ ରଖିଥିଲି। ଡେ ଆଫ୍ଟର ଟୁମୋରୋ ମୋ କାମବାଲି ଆସିନି, ମୁଁ କହିଲି ଘର ଗୋଟା ଛିଣ୍ଡା ଫୁଲ ଗୁଡ଼ା ଏପଟ ସେପଟ ହେଇଛି, ମୁଁ ସେ ନୂଆ ବସ୍ତ୍ର ସହ ଆଣିକି ଡଷ୍ଟବିନ୍ ଗଦେଇ ଦେଇଥିଲି। ଡଷ୍ଟବିନ୍ରେ ମୋ କାମବାଲି ଆସିଲା, ସେଇଟା ରଖିଦେଲା, ବିଏମ୍ସି ବାଲା ତାକୁ ଆଣିକି ନେଇଗଲେ। ହଠାତ୍ ଯେତେବେଳେ ଦେଖିଲି ବିଏମ୍ସି ଗାଡ଼ି ଏଇଟା ନେଇକି ଯାଇଛି, ମୁଁ କିନ୍ତୁ ଆଶା ଛାଡ଼ି ଦେଇଥିଲି।
ଭାଇ ଆମର ଜଣେ ଆଇନଜୀବୀ, ଶୁଣିଲେଟି? ଏବେ କୁହନ୍ତୁ, ଏ କାହାଣୀରେ ବାମ୍ଫ କିଏ ନେଲା? ଆମେ ନିଜେ ନେଲୁ। ବସ୍ତିରେ ରହୁଥିବା ଗୋଟେ ଭଉଣୀର ସଚ୍ଚୋଟ ପଣିଆ ଆମ ଲୋଭୀମାନଙ୍କୁ ସଲିଡ୍ ବାମ୍ଫ ଦେଲା।
ଏତେ ବଡ଼ ଅଳିଆ ପାହାଡ଼ ଗଦାରୁ ଇଏ ତାକୁ ନେଇକି ରଖିକି ନିସ୍ୱାର୍ଥପରରେ ଗୋଟେ ଚେନ୍ଟାକୁ ଦେଇଛି। ତ ସେଭଳି ଗୋଟା କର୍ମଚାରୀ ସମସ୍ତ ହୁଅନ୍ତୁ।
ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ସୁନା ହଜିଲେ ଖରାପ, ମିଳିଲେ ବି ଖରାପ। ବୈଜ୍ଞାନିକ କାରଣ ଗୋଟେ ଅଛି ବନ୍ଧୁ, ଏ ଯେଉଁ ସୁନା ପାଇଲେ କାହିଁକି ଖରାପ? ଯାହାର ସୁନା, ସେଇ ସୁନାରେ ସେଇ ଲୋକର ଯେଉଁ ଭାଇବ୍ରେସନ୍ ଥିବ, ଯେଉଁ ତରଙ୍ଗାୟିତ ହେଇଥିବ, ତାକୁ ଯିଏ ପାଇବ ସିଏ ତାକୁ ଅସୁବିଧାରେ ପକାଇ ପାରେ। ପରୀକ୍ଷା କରି ଦେଖାହେଇଛି। ହଁ, ମାନେ ଲୋକର ମାନସିକ ଅବସ୍ଥା, ଯେଉଁ ଲୋକର ସୁନା ଅଛି ତାର ମାନସିକ ଅବସ୍ଥା ସଞ୍ଚରି ଯାଇଥିବ। କେବଳ ସୁନା ନୁହେଁ ବନ୍ଧୁ, ଯେକୌଣସି ମୂଲ୍ୟବାନ ବସ୍ତୁ କ୍ଷେତ୍ରରେ ଏହା। ପରଧନରେ ପରର ମନ ଥାଇ ସେଇ ମନ ଆମ ମନକୁ ବିଷାକ୍ତ କରି ଦ୍ୱିଗୁଣ ଅସୁବିଧାରେ ପକାଇବ। ଏ କଥା ବୁଝିବା ଲୋକ ବୁଝିବେ, ନିଜ ମନକୁ ପଚାରି ମନ ଅଳିଆ ସଫା କରିବେ। ଆଉ ଯିଏ ବୁଝିବ ନାହିଁ ତା ପାଇଁ ସ୍ୱୟଂ ଭଗବାନ ଆସିକି ବୁଝେଇଲେ ବି କିଛି ହେବ ନାହିଁ।